ଗାଦି ବଞ୍ଚାଇବାକୁ ସବୁ ପ୍ରକାର ଉଦ୍ୟମ କରିଥିଲେ ଇମ୍ରାନ୍ ଖାନ୍। ସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ବିଦା କରିବାକୁ ଚାହୁଁଥିଲେ ପାକ୍ ପ୍ରଧାନମନ୍ତ୍ରୀ। ସେନା ମୁଖ୍ୟ କମର ବାଜୱାଙ୍କୁ ହଟାଇବାକୁ ଇମ୍ରାନ୍ ଖାନ୍ ଚାହୁଁଥିବା ନେଇ ଚର୍ଚ୍ଚା। ଆଇଏସ୍ଆଇର ପୂର୍ବତନ ମୁଖ୍ୟକୁ ଦେବାକୁ ଚାହୁଁଥିଲେ ସେନାର ଶୀର୍ଷ ଆସନ। ପ୍ରଧାନମନ୍ତ୍ରୀ ଗାଦିରେ ତିଷ୍ଠି ରହିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ପାକ୍ର ବିତାଡ଼ିତ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ସେନାର ଶୀର୍ଷ ଆସନରେ ବସିଥିବା ଜଣେ ଅଧିକାରୀଙ୍କୁ ବିଦା କରିବା ପାଇଁ ଇମ୍ରାନ୍ ଖାନ୍ ଉଦ୍ୟମ କରିଥିବା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବିବିସି ଉର୍ଦ୍ଦୁର ରିପୋର୍ଟ ଅନୁଯାୟୀ ଏହି ବରିଷ୍ଠ ଅଧିକାରୀଙ୍କୁ ବିଦା କରିବା ପାଇଁ ନୋଟିସ୍ ମଧ୍ୟ ଲେଖା ସରିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କେବଳ ଏହି ବିଜ୍ଞପ୍ତି ଜାରି କରିବାକୁ ବାକିଥିଲା। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ହେଲିକପ୍ଟରରେ ଆସିଥିବା ଜଣେ ବରିଷ୍ଠ ଅଧିକାରୀଙ୍କୁ ବିଦା କରିବା ପାଇଁ ଯୋଜନା ହୋଇଥିବା କୁହାଯାଉଛି। ଆଶ୍ଚର୍ଯ୍ୟ କଥା ହେଉଛି, ଏହା ପୂର୍ବରୁ ପାକ୍ ସେନା ମୁଖ୍ୟ କମର ବାଜୱା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଇମ୍ରାନ୍ ଖାନଙ୍କୁ ଭେଟିଥିଲେ। ତେଣୁ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କୁ ବିତାଡ଼ିତ କରିବାକୁ ଇମ୍ରାନ୍ ଉଦ୍ୟମ କରିଥିଲେ ବୋଲି କୁହାଯାଉଛି। ତେବେ ଏହି ଆଲୋଚନାର ଏକ ଘଣ୍ଟା ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ସେପଟେ ଏପରି ଖବରକୁ ପାକିସ୍ତାନ ସେନା ପକ୍ଷରୁ ଖଣ୍ଡନ କରାଯିବା ସହ ଏହାକୁ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଭିତ୍ତିହୀନ ସାମ୍ବାଦିକତା ବୋଲି କୁହାଯାଇଛି। Bureau report, Odisha Reporter.